ତ ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏବେ ଆମେ ବାହାରିଲୁ ମାର୍କେଟ, କିଛି କିଣାକିଣି କରିବାର ଅଛି, ତ ସେଥିଲାଗି। ଇଏ ହେଉଛି ସେଇ ଦିନର ଭିଡ଼ିଓ, ମାନେ ଶନିବାରର ଭିଡ଼ିଓ, ଯେଉଁଦିନ ମାଧୁରୀ ଆସିଥିଲା ସେଇଦିନ। ତ ଆଜି ତ ସକାଳୁ ବହୁତ ହିଁ ଜୋରସେ ବର୍ଷା ହେଉଥିଲା, ବହୁତ ଜୋରସେ, ଆଉ ଘରୁ ବାହାରିବା ଅସମ୍ଭବ ଥିଲା ଆଜି ସକାଳୁ ସକାଳୁ। ଆଉ ଆମେ ଏବେ ଯେଉଁ ସମୟରେ ଯାଉଛୁ ନା, ସମୟ ପାଖାପାଖି 6ଟା ହେବ। ତ ସେତେବେଳକୁ ଟିକେ ବର୍ଷା କମିଥିଲା, କମିଥିଲା ମାନେ ଝିପ୍ ଝିପ୍ ହେଉଥିଲା। ତ ସାର୍ ତ ମନା କଲେ ଆସିବେନି ବୋଲି, ନାଇଁ ମୁଁ ଯାଇପାରିବିନି, ଆଉ ତାପରେ ତୁମେ 3 ଜଣ ଅଛ, ଗେଲୁ, ମୁଁ, ମାଧୁରୀ, ଆଉ ବାଇକ୍ରେ ତ ଆସିବା ଅସମ୍ଭବ। ତାପରେ ବର୍ଷା ହେଉଛି ଝିପ୍ ଝିପ୍, ତ ଓଦା ହେଇଯିବୁ। ତ ସେଥିଲାଗି ଆମେ ଅଟୋ ଡାକିକି ଆମେ ଗଲୁ ମାର୍କେଟ। ଆକ୍ଚୁଆଲି ଆମର କିଛି କିଣାକିଣି କରିବାର ଥିଲା। ତ ମାନେ ମାଧୁରୀ ଯେହେତୁ ଆସିଛି ଗୋଟେ ଦିନ ଲାଗି, ସେ ରହିବ ହିଁ ନାହିଁ। ତ ସଣ୍ଡେରେ ତା'ର କ୍ଲାସ୍ ଅଛି, ସେ କହୁଥିଲା ସଣ୍ଡେରେ କ୍ଲାସ୍ ସାରିକି ହିଁ ପଳେଇବ। ତ ସେଥିଲାଗି ଶନିବାର ଦିନ ମୁଁ ଭାବିଲି ଚାଲ ଏବେ ଯାଇକି କିଣାକିଣି କରି ଆଣିବା। ତ ସର୍ବପ୍ରଥମେ ଆମେ ଯାଇଥିଲୁ ଶାଢ଼ୀ ଦୋକାନକୁ, ତ ସେଠୁ କିଛି ଶାଢ଼ୀ ହିଁ ଆଣିବାର ଥିଲା। ତ ଏଇଟା ଏଇଥିପାଇଁ ଆମେ ଗଲୁ କି ମାନେ ସାର୍ଙ୍କ ସହିତ ଯାଇକି କିଣାକିଣି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ବହୁତ ସମୟ ଜମା ବି ଦେଇପାରିବେନି। ମାନେ ଦେଖି ପରଖି ଗୋଟେ ଜିନିଷକୁ ଆଣିବାକୁ ସେ ଜମା ବି ଟାଇମ୍ ଦେବେନି। ଯାହା ହେଲା, ହଁ ଜଲ୍ଦି ନେଇକି ଚାଲ, ଜଲ୍ଦି ବାହାରିକି ଚାଲ, ତ ଏମିତି ହିଁ ସେ ହୁଅନ୍ତି, କାହିଁକିନା ତାଙ୍କ ପାଖରେ ବେଶୀ ହିଁ ସମୟ ନଥାଏ, ସେ ଛୁଟି ହିଁ ନେଇପାରନ୍ତିନି, ତ ବହୁତ ହିଁ ଜଲ୍ଦି ଜଲ୍ଦି କରନ୍ତି। ତ ସେଥିଲାଗି ମାନେ ଗୋଟିଏ ଲେଡ଼ିଜ୍ ସହିତ ଯାଇକି କିଣାକିଣି କରିବ କିଛି ବି ଜିନିଷ, ଆଉ ଗୋଟେ ପୁଅ ପିଲା ସହିତ ଯାଇକି କିଣିବ ନା, ବହୁତ ହିଁ ଫରକ ଅଛି। ତ ସିଏ ଜମା ବି ସେମିତି ଟାଇମ୍ ଦେଇପାରିବେନି, ଖାଲି ଜଲ୍ଦି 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 ହେବେ। ତ ଆମେ ମାଧୁରୀ ମୁଁ ଯାଇଥିଲୁ ପାଖାପାଖି 6ଟାରେ। ଆମର କାମ ପୁରା ଆରାମସେ ଧୀରେ ସୁସ୍ଥେ ସାରିକି ଗଲୁ, କାହିଁକିନା ଆମେ ଯେହେତୁ ଅଟୋ ନେଇକି ଯାଇଥିଲୁ, ତ ବାସ୍ ଆମେ ଆରାମସେ କିଛି ଟେନସନ୍ ନହେଲା ଭଳିଆ ତ ସବୁ ଜିନିଷ ଦେଖି ପରଖି କିଣିଲୁ। ତ ଆମର ଶାଢ଼ୀ ପାଖାପାଖି 5ରୁ 6 ଖଣ୍ଡ ଏଠୁ ଆଣିବାର ଥିଲା। ତ ସେଥିଲାଗି ମାଧୁରୀ ତା'ର ଦେଖୁଛି ଶାଢ଼ୀ, ଆଉ ମୁଁ ବି ଦେଖୁଛି। ଆମର ବହୁତ ହିଁ ଭଲ ଭଲ ଶାଢ଼ୀ ପସନ୍ଦ ହେଲା ସେଠୁ, ଆଉ ବହୁତ ଭଲ ଶାଢ଼ୀ ଆମେ ଧରିକି ବି ସେଠୁ ଆସିଲୁ। ତ ଏଇ ଜାଗାଟାରେ ନା ବହୁତ ହିଁ ଭଲ କଲେକ୍ସନ୍ ରଖନ୍ତି, ସୂତା ଶାଢ଼ୀ ହେଲା, ଶାଢ଼ୀ ମେଟେରିଆଲ୍ ନା ବହୁତ ହିଁ ଭଲ ଜିନିଷ ରଖନ୍ତି, ଆଉ ସୂତା ଶାଢ଼ୀ ସ୍ପେଶାଲି ବହୁତ ହିଁ ଭଲ ରଖନ୍ତି। ତ ସେଥିଲାଗି ମୁଁ ତ ପ୍ରାୟ ଟାଇମ୍ ଏଇଠୁ ହିଁ ଯାଇକି ଶାଢ଼ୀ ହିଁ ଆଣେ। ତ ମୋତେ ବହୁତ ଭଲ ଲାଗେ ଏଠିକା ଏଇଠିର ମାନେ ଏଇ ଜାଗାର ଶାଢ଼ୀ। ତ ଦେଖନ୍ତୁ, ମାଧୁରୀ ତାର ଦେଖୁଛି କେଉଁ ଶାଢ଼ୀ ନେବା, କ'ଣ କରିବା। ତ ଫାଇନାଲି ଆମର ଯେତିକି ଶାଢ଼ୀ ଆଣିବାର ଥିଲା, ତ ଆମେ ସବୁ ଶାଢ଼ୀ ଧରିକି ବାହାରିଲୁ। ଆଉ ସେତେବେଳକୁ ନା ଆଉ ଟିକେ ଜୋର ଜୋରରେ ବର୍ଷା ହେଲାଣି। ମାନେ ଠାକୁରଙ୍କ ଦୟାରୁ ଆମେ ଯାଉ ଅଟୋରେ ହିଁ ଯାଇଥିଲୁ, ନହେଲେ ବହୁତ ହିଁ ହଇରାଣ ହେଇଥାନ୍ତୁ। ଆଉ ସେଠି ରାତି ବି ହେଇଗଲା ପୁରା ପାଖାପାଖି। ସେଠି ତ ଅଧଘଣ୍ଟା 45 ମିନିଟ୍ ଲାଗିଲା ଆମକୁ ସବୁ ମାନେ ଶାଢ଼ୀ ଫାଢ଼ୀ ଆଣିବାକୁ। ତ ତାପରେ ଆମେ ଯାଇକି ପହଞ୍ଚିଥିଲୁ ବିଶାଲରେ। ବିଶାଲରୁ ଆମକୁ କିଛି ଘରକରଣା ଜିନିଷ ଆଣିବାର ଥିଲା। ଆଉ ଯେମିତି ମୁଁ ସବୁବେଳେ କୁହେ ନା, ବିଶାଲରେ ମୋତେ ଘରକରଣା ଜିନିଷ ବହୁତ ହିଁ ଭଲ ମିଳେ, ମୋତେ ପସନ୍ଦ ବହୁତ ହିଁ ସେଠିକାର ଜିନିଷ ସବୁ ଆଣିବା। ଘରକରଣା ଜିନିଷ ତ ସ୍ପେଶାଲି ତ ବହୁତ ହିଁ ଭଲ ଆଣେ। କପଡ଼ା ମେଟେରିଆଲ୍ ମୋତେ ଏତେ ବିଶାଲରେ ଭଲ ଲାଗେନି, କିନ୍ତୁ ହେଲା ଏଇସବୁ ଜିନିଷ ନା ବହୁତ ହିଁ ଭଲ ମୋତେ ଲାଗେ। ଆଉ ଆମେ ସେଠୁ ବି ଯାହା ଯେମିତି ଆମର ଦରକାର ଜିନିଷ, ସେସବୁ ବି ହିଁ ଆମେ ଦେଖି ପରଖି ଆଣୁଥାଉ। ବହୁତ ଜିନିଷ ଆଜି ଆସିଗଲା ଘରର, ବହୁତ ସାରା ଜିନିଷ। ତ ଦେଖନ୍ତୁ, ସେ ତା'ର ଏଠୁ ଦେଖୁଛି କେଉଁ ସାଇଜ୍ର ଗୋଟେ ଡବା ସବୁ ନେବା ଲାଗି। ତ ତାକୁ ବି ଆମେ ମାନେ ଏଠି ଭଲ ପ୍ରାଇସ୍ରେ ମିଳିଯାଏ, ଆଉ ଏଇ 4ଟା ଡବା ଆମକୁ ବହୁତ ହିଁ ଭଲ ପ୍ରାଇସ୍ରେ ମିଳିଯାଇଥିଲା। ତ ବାସ୍ ସେସବୁ ଆଣି ସାରିଲା ପରେ ତାପରେ ହେଲା ଆମେ ଆସିଥିଲୁ ଗୋଟେ ବ୍ୟାଗ୍ କିଣିବା ପାଇଁ। ମାଧୁରୀର ଆକ୍ଚୁଆଲି ବ୍ୟାଗ୍ଟା ଦରକାର ଥିଲା। ସେ ଯେଉଁ କ୍ଲାସ୍ କରିବାକୁ ଯିବ ନା, ତାର ଏଇ ୱାନ୍ ସାଇଡ଼୍ ବ୍ୟାଗ୍ କିଛି ନଥିଲା। ତ ସେଥିଲାଗି ସେ ହେଉଛି ଗୋଟେ ମାନେ କଲେଜ ବ୍ୟାଗ୍ ଗୋଟେ ଧରିଲେ ଆଣିବା ଲାଗି, ତ ସେଇଟା ହିଁ ଆମେ ଦେଖୁଥିଲୁ। ତ ଆମର ଦେଖନ୍ତୁ କେତେ ସାରା କିଣାକିଣି ହେଇଯାଇଛି। ଏବେ ମୁଁ ଫାଇନାଲି ଗୋଟେ ମିରର୍ ହିଁ କିଣୁଛି। ଆଉ ଗେଲୁ ସେଠି ଯାହା ହେଉଥିଲା, ମୁଁ କ'ଣ ବା କହିବି। ତ ସବୁ ଭିଡ଼ିଓରେ ଯେତେବେଳେ ଆମେ କିଛି ସପିଂ କରିବାକୁ ଯାଇଥାଉ ନା, ତ ଆପଣମାନେ ଦେଖିଥିବେ ଗେଲୁ କେମିତି ହିଁ ହୁଏ, ପୁରା ଅସ୍ତବ୍ୟସ୍ତ କରି ପକାଏ। ଆଉ ଅବିନାଶ ଥିଲେ ନା, ତାକୁ ବହୁତ ହିଁ ସମ୍ଭାଳି ନିଅନ୍ତି, ସେ ତାକୁ ଧରି ନିଅନ୍ତି, ସେ ଏତେ ଆଉ ଚଗଲା ହେଇପାରେନି। କିନ୍ତୁ ଆଉ ଏକା ଯେତେବେଳେ ମୋ ସହିତ ଯାଇଥିବ ନା, ତ ଅବସ୍ଥା ବାର ବଜେଇଦେବ ସିଏ ଆମର। ତ ଆମର ଏଇ ବ୍ୟାଗ୍ଟି ଫାଇନାଲ୍ ହେଲା, ଏଇଟା ହିଁ ଆଣିବୁ। ଆଉ ସିଏ ଆସିକି ଖାଲି ଜିଦି କରୁଥାଏ କି ମାମା, ମୋର ଛତା ଗୋଟେ ଦରକାର। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ପଳାଉଥିଲା ନା, ତ ତାକୁ ଖାଲି ଟିକେ ବାଦେ ଟିକେ ଖୋଜିବାକୁ ପଡ଼ୁଛି, କୁଆଡ଼େ ଗଲା କୁଆଡ଼େ ଗଲା ବୋଲି। ତ ଏଇ ଛତାଟାକୁ ତା'ର ବହୁତ ହିଁ ପସନ୍ଦ ହେଇଥିଲା। ଏଇଟା ମୁଁ ନେଇକି ଯିବି ନେଇକି ଯିବି ସେ ହେଉଥିଲା। ତ ମାନେ ଏତେ ବ୍ୟସ୍ତ କରି ପକାଉଥିଲା ନା, କ'ଣ ଆଉ କହିବି। ତ ବାସ୍ ଆମେ ଆମର କିଣାକିଣି ସାରିକି ତାପରେ ହେଲା ଆସିଲୁ। ତ ପାଖାପାଖି ଆସିଯାଇଥିଲୁ କେତେବେଳେ, ରାତି 9ଟା 9:30 ବେଳେ ଆସିକି ଆମେ ଘରେ ପହଞ୍ଚିଥିଲୁ। ତ ଏତିକି ସାରା ଜିନିଷ ଆମେ କିଣାକିଣି କରିଛୁ ସେଦିନ। ଆଉ ସେଦିନ ରାତିରେ ତ ମୁଁ ଆଉ ଆସିଲା ପରେ ଆଉ ଭିଡ଼ିଓ ଦେଖାଇ ପାରିଲିନି, ହେଉଛି ତାପର ଦିନର ସକାଳର। ତ ଏସବୁ ଜିନିଷ ମୁଁ ଆଉ ଖୋଲି ବି ନଥିଲି। ତ ବାସ୍ ସକାଳ ଟାଇମ୍ରେ ଏବେ ଖୋଲିଲି ଆଉ ଆପଣମାନଙ୍କ ସହିତ ସେୟାର କରିନେଉଛି କ'ଣ କ'ଣ ଆସିଛି। ତ ନନଷ୍ଟିକ୍ର ଏଇ କଢ଼େଇଟା, ତାୱାଟା ନା ଏତେ ପସନ୍ଦ ଆସିଛି ମୋତେ ନାଇଁ ନଥିବାର, ବହୁତ ହିଁ ହେଭି ଅଛି ଆଉ ବଡ଼ ସାଇଜ୍ ବି ଅଛି, ବହୁତ ଭଲ କ୍ୱାଲିଟିର ଅଛି। ତ ତାକୁ ଆଣିଲୁ। ଏ ପାପୋଛା ଆଉ ଯାହା ଯେମିତି ନା, ତ ପାପୋଛା ଦୁଇଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏସବୁ ଜିନିଷ ଆମର ଆସିଛି କାଲି। ଆଉ ଶାଢ଼ୀ ଗୁଡ଼ା ଦେଖେଇ ନେଉଛି ଆପଣମାନଙ୍କୁ ଗୋଟେ ଗୋଟେ କି। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ସବୁ ହେଇଛି। ସବୁ ଗୁଡ଼ାକର ପ୍ରିଣ୍ଟ ନା ଏତେ ବଢ଼ିଆ ଅଛି ଆଉ ଏତେ ସ୍ମୁଥ୍ ଶାଢ଼ୀ ନା ନାହିଁ ନଥିବାର, ବହୁତ ହିଁ ପସନ୍ଦ ଅଛି ଶାଢ଼ୀ ଗୁଡ଼ା। 5ଟା ଶାଢ଼ୀ ଆମେ ଆଣିଥିଲୁ। ତ ବାସ୍ ଏତିକି ହିଁ ଆମର କିଣାକିଣି ଥିଲା। ଆଉ ସବୁଠୁ ବଢ଼ିଆ ଶାଢ଼ୀଟା ନା ଏଇଟା ହିଁ ଅଛି, ବହୁତ ସ୍ମୁଥ୍ ଅଛି ଆଉ ବହୁତ କପଡ଼ା ତାର ଏତେ ମସ୍ତ ଥିଲା ନା ନାହିଁ ନଥିବାର, ବହୁତ ଭଲ ଲାଗିଲା ଆଜିର କିଣାକିଣି ସବୁ। ଆଉ ଏଇ ଲଗେଜଟା ବି ଅନଲାଇନ୍ରୁ ମଗେଇଥିଲି, ତ ଇଏ ବି ଆଜି ଗୋଟେ ଦିନରେ ଆସିଯାଇଛି। ତ ଆଜି ଦିନରେ ନା ବହୁତ ସାରା ବହୁତ ସାରା ସପିଂ ଆମର ହେଇଗଲା। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.